ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରଥଯାତ୍ରା ସହିତ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ। ଆମ ଓଡ଼ିଆ ଜାତି ଆଉ ରାଜ୍ୟର ସଂସ୍କୃତିର ପରିଚୟ ହେଉଛି ରଥଯାତ୍ରା। ବର୍ତ୍ତମାନ କରୋନାର କଳା ବାଦଲ ଛାଇ ରହିଥିବା ବେଳେ ଚଳିତ ବର୍ଷ ରଥଯାତ୍ରାକୁ ନେଇ ସନ୍ଦେହ ଦେଖାଦେଇଥିବା ନେଇ ଗଣମାଧ୍ୟମ ଗୁଡ଼ିକରେ ରିପୋର୍ଟ ଆସୁଛି। ଏହା ଓଡ଼ିଆ ଲୋକଙ୍କୁ ବିବ୍ରତ କରୁଛି। ତେଣୁ ରଥଯାତ୍ରା ସମ୍ପର୍କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ମୁକ୍ତିମଣ୍ଡପ ପଣ୍ଡିତ, ଦଇତାପତି ମନ୍ଦିର ସେବାୟତ ଏବଂ ବୁଦ୍ଧିଜୀବୀଙ୍କର ପରାମର୍ଶ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନର ସ୍ଥିତି ଦେଖି ରଥଯାତ୍ରାକୁ ନେଇ ନିଷ୍ପତ୍ତି ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।